ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କ ଦିନଟା ପୁରା ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ଆଉ ବର୍ତ୍ତମାନ ଆସିକି ସମୟ 12ଟା ହେଲାଣି। ଆଜି ଟିକେ ଲେଟ୍ ଚୁଲି ଲଗେଇନି, ଭାତ ବସାଇ ଦେଇଛି, ଭାତ ହେଲାଣି। ଏବେ ଯାଉଛି ତରକାରୀ କରିବା ପାଇଁ। ତରକାରୀ କରିବି ନା ଡାଲି ଆଉ ଗୋଟେ ନୂଆ ତରକାରୀ କରିମି, ମାନେ ଚିହ୍ନା ପରିବାର ନୂଆ ତରକାରୀ ଗୋଟେ କରିମି। ଆଉ ସେ ତରକାରୀଟା କ'ଣ କରିମି ଆପଣଙ୍କ ସାଙ୍ଗରେ ସବୁ ସେୟାର କରିମି। ଏବେ ଯାଉଛି ତାର ପ୍ରିପାରେସନ୍ କରିବା ପାଇଁକି। କ'ଣ ନା ତା ପ୍ରିପାରେସନ୍ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ଟେ କରିଦେବେ ଆଉ ଗୋଟେ ସ୍ନେହ ଭରା କମେଣ୍ଟଟେ ମୋ ପାଇଁକି ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଏବେ ମୁଁ ଯାଉଛି ସେ ଜିନିଷଟା ପ୍ରିପାରେସନ୍ କରିବି, କାହିଁକିନା 12ଟା ହେଲାଣି, ଲେଟ୍ ହେଇଗଲାଣି। ଆଜି ସବୁ କାମ ଦାମ ସରେଇକି ଆସିକି ଭାତ ବସେଇଲା ବେଳକୁ ବହୁତ ଡେରି ହେଇଯାଇଥିଲା। ଏବେ ମୁଁ ଯାଉଛି ସେ ଜିନିଷଟା ପ୍ରିପାରେସନ୍ କରିବା ପାଇଁକି। ତାହେଲେ ଚାଲନ୍ତୁ। ମୁଁ ଯେ କହିଥିଲି ପୁରୁଣା ପରିବାରୁ ନୂଆ ତରକାରୀ କରିମି ବୋଲିକି, ସେ ନୂଆ ତରକାରୀଟା କ'ଣ ଆଉ ସେ ପୁରୁଣା ଜିନିଷଟା କ'ଣ? ସେ ପୁରୁଣା ଜିନିଷ ଭିତରେ ହେଉଛି ଏକ ନାହିଁ ବୋଇତାଳ ଫୁଲ। ଦେଖନ୍ତୁ, ବୋଇତାଳ ଫୁଲ। ବୋଇତାଳ ଫୁଲ ତ ପିଠଉ ମାନେ ବଡ଼ା କରନ୍ତି ସବୁବେଳେ, ତାକୁ ଗୋଟା ବି ବଡ଼ା କରନ୍ତି ଆଉ ତାକୁ କାଟିକି ବି ବଡ଼ା କରନ୍ତି। ଆଜି କିନ୍ତୁ ମୁଁ ବୋଇତାଳ ଫୁଲର ବନେଇମି ତରକାରୀ, ଆଉ କେରକ ସେ ତରକାରୀ ବନେଇମି, ଆପଣଙ୍କ ସାଙ୍ଗରେ ପୁରା ରେସିପି ସେୟାର କରିମି ବୋଲି କହୁଥିଲି। ସେଥିପାଇଁ କି ମୁଁ ଘିନି ଆସିଛି। ଏଇଟା ହେଲା ସେଇ ପୁରୁଣା ଜିନିଷ। ଦେଖନ୍ତୁ, ଏଇଟା ହେଲା ସେଇ ପୁରୁଣା ଜିନିଷ। ଆଉ ଏଇ ଆର ଯେ ତରକାରୀଟା ହେବ, ସେଇଟା ହେବ ନୂଆ ତରକାରୀ, ନୂଆ ପ୍ରକାର ତରକାରୀ। ସେଇଟା ତ ମୁଁ ବନେଇଥିଲିନି, ଆଜି ପ୍ରଥମେ ସେ ତରକାରୀଟା ବନେଇମି। ଆଉ କ'ଣ ନା ଏବେ ଯାଉଛି ତାକୁ ତା ବୁଣ୍ଟି କାଢ଼ିକି କାଢ଼ି ପକେଇଛି। ଏବେ ଯାଉଛି ତାକୁ ମାନେ ତାର ପ୍ରିପାରେସନ୍ କରିବା ପାଇଁ ତାକୁ ଧୋଇକି ଟିକେ ଚୁନ ଚୁନ କରିକି କାଟିଦିଏ, ତାପରେ ଯାଇ କଥା। ତାହେଲେ ଚାଲନ୍ତୁ, କେରକମ ମୁଁ କରୁଛି ପୁରା ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି। ଏଇଟା ହେଇ ସେଇ ବୋଇତାଳୁ ଫୁଲ। ତା ଯେଉଁ ଏଇ ଯେଉଁ ଥାଏ ଯେଉଁ ତା ଡେମ୍ଫଟାକୁ ବାହାର କରିଦେଇଛି। ବାହାର କରିକି ତାକୁ ଏମିତି କରିକି ତା ଭିତରେ ଭଲ ଅଛି କି ଖରାପ ଅଛି ତାକୁ ଦେଖିକି ତାକୁ ଏ ରଙ୍ଗ ପୁରା ଚୁନ ଚୁନ କରିକି କାଟିଦେମି। ତାପରେ ଚୁନ ଚୁନ କରିକି କାଟିଦିଏ। କାଟି ଦେଇଛି। ତାପରେ କ'ଣ ନା ପାଣି ଦେଇକି ତାକୁ ଧୋଇଦେମି ଭଲ ରକମ। ପାଣି ଦେମି, ଭଲ ରକମ ପୁରା ଚକଟିକି ଧୋଇଦେମି। ତାକୁ ଚକଟିକି ଧୋଇ ଦେଇଛି ଭଲ ରକମ। ନେଇ ତାକୁ ନା ଚୁପୁଡ଼ି ଦେମି, ନା ଏଥିରେ ପାଣି ରହିଯିବ। ତାକୁ ଭଲ ରକମ ଚୁପୁଡ଼ି ଦେଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେମି। ଦେଇକି ଆକୁ କ'ଣ ନା ପୁରା ଗ୍ରାଇଣ୍ଡ କରିକି ଘିନି ଆସିମି, ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିକି ଘିନି ଆସିମି। ନେଉଛି ଗ୍ରାଇଣ୍ଡ କରିକି ଘିନି ଆସେ। ବୋଇତାଳୁ ଫୁଲକୁ ପୁରା ଗ୍ରାଇଣ୍ଡ କରିକି ଘିନି ଆସିଛି। ଦେଖନ୍ତୁ, ପୁରା ଚିକଣ କରିକି ବାଟିକି ଘିନି ଆସିଛି। ଘିନି ଆସି ପରେ ଏଥିରେ ନା 2 ଚାମଚ ବେସନ, ବେସନ 2 ଚାମଚ ଦେମି। କ'ଣ ଗୋଟେ ପିଆଜ ସେନ୍ତରେ କାଟିକି ଦେମି। ପିଆଜକୁ ପୁରା ଚୁନ ଚୁନ କରିକି କାଟିକି ସେନ୍ତରେ ଦେମି। କଞ୍ଚା ଲଙ୍କା 2ଟା କଞ୍ଚା ଲଙ୍କା ଦେମି ତା ଦେହରେ। ଏ ପୁରା ରାଗ ଲଙ୍କା, ଏ 2ଟା ଲଙ୍କା ବି ପୁରା ମାନେ ରାଗ କରିଦେବ। ଦେମି ଆଉ ତାପରେ ଲୁଣ ହଳଦୀ ପକେଇକି ଆକୁ ଗୋଳେଇ ଦେମି। ତ କାଟିକି ଘିନି ଆସିଥିଲି, ସେଥିରେ ଦେଇଦେମି ସ୍ୱାଦ ଅନୁସାରେ ଲୁଣ, ଯେତିକି ଲୁଣ ଲାଗିବ ସେତିକି। ଆଉ କ'ଣ ନା ଦେଇଦେମି ତା ଦେହରେ ହଳଦୀ ଟିକେ ଦେଇ ଦେଇକି ତାକୁ ଗୋଳେଇ ଦେମି। ଏଠି କଢ଼ା ବସେଇ ଦେଇଛି, କଢ଼ା ଗରମ ହେଲାଣି। କଢ଼ାର ସକାଳ ଭଜା ଭାଜିଥିନି, ଏଇ ବୋଇତାଳୁ ଫୁଲ ନାଡ଼ ଆଉ ଆଳୁ ପକେଇକି ଭଜା ଭାଜିଥିନି। କଢ଼ା ବସେଇ ଦେଇଦେଇଛି ତେଲ। ତେଲ ଦେଇଦେଇକି ଆକୁ ତ ଗୋଳେଇ ହେଇଛି, ପକେଇ ଦେଇଛି ସବୁ ରକମ ଏଥର। ଆକୁ ଏବେ ଭଲ ରକମ ଗୋଳେଇ ଦେବି। ଏବେ ରେଡ଼ି ହେଇଗଲା। ସେଠି ବି କଢ଼ା ଗରମ ହେଇଗଲାଣି, ତ ଦେଇଦେମି କନା। ଆକୁ ସବୁ ଛୋଟ ଛୋଟ ଛାଣି ଦେଇଥିଲେ ଭଲ ହେଇଥାନ୍ତା, ମୁଁ ଛାଣିମିନି, ତାକୁ ଛୋଟ ଛୋଟ ବଡ଼ ଆକାର କରିଦେମି। ଏରକମ କରିକି ଛୋଟ ଛୋଟ ବଡ଼ା ଭଳିଆ କରିଦେମି। ଏଇ ଦେଖନ୍ତୁ, ଏଇ ବଡ଼ା ହେଇଗଲାଣି, କେତେ ସୁନ୍ଦର ନାଲି ଦେଖାହେଉଛି, ପୁରା ଚିକେନ୍ ପକୋଡ଼ା ଭଳିଆ ଦେଖାହେଉଛି। ନାଲି ଏତେ ସୁନ୍ଦର ହେଇଯାଇଛି, କେତେ ସୁନ୍ଦର ହେଇଛି ଏଇ ବଡ଼ା। ଇଏ ପୁରା ରେଡ଼ି ହେଇଗଲାଣି, ଯେଉଁ ବୋଇତାଳୁ ଫୁଲର ବଡ଼ା। ଆକୁ ଏବେ ବାହାର କରିଦେମି। ବାହାର କରିଦେଇକି ଆଉ ଯେ ଏତିକି ପିଠଉ ଅଛି ତାକୁ କରିନା ଏଇରକମ କରିକି ସବୁ ବଡ଼ା ବନେଇଦେମି। ଦେଖନ୍ତୁ, ଏ ସବୁ ବଡ଼ା ବାହାର କରିକି ଏଇଠି ରଖିଦେଇଛି। କେତେ ସୁନ୍ଦର ଦେଖାହେଉଛି, ପୁରା ନାଲି ପଡ଼ିଯାଇଛି, କେତେ ସୁନ୍ଦର ଦେଖାହେଉଛି। ବୋଇତାଳୁ ଫୁଲ ବଡ଼ା ବାହାର କରିଛି। ଏବେ ଆର ତରକାରୀ ବନେଇମି। ଚାଲନ୍ତୁ, କଢ଼ା ବସେଇ ଦେଇଛି, କଢ଼ାରେ ତେଲ ଦେଇଦେଇଛି। ତେଲ ହେଲାଣି, ତା ଦେହରେ କରିନା ମସଲା ଯେ ବାଟିକି ରଖିଛି ଦେଇଦେମି। ଏଥିରେ ଅଛି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଆଜି ଗୋଟା ଧନିଆ ବାଟିଛି ଏଥିରେ, ଆଉ କ'ଣ ନା ଟମାଟୋ ସବୁ ଏକାବେଳେ ଗ୍ରାଇଣ୍ଡିଙ୍ଗ କରିକି ଘିନି ଆସିଛି। ତାକୁ ଏଠି ଦେଇକି ଆକୁ କଷିଦେମି ଭଲ ରକମ। ମୁଁ ପ୍ରାୟତଃ ସବୁବେଳେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଘିନି ଆସେ। କ'ଣ ପାଇଁ ନା ଆମ ଛୁଆ ଟମାଟୋ ଯଦି ଖଣ୍ଡ ଖଣ୍ଡ ରହିଲା ସେ ତରକାରୀର ଖାଇବେନି, ସବୁ କାଢ଼ି ପକାଇବେ। ଆଉ ହେଉଛି ବର୍ତ୍ତମାନ ତ ଟମାଟୋ ଆସୁଛି, ଉପରେ ନାଲି ଦେଖାହେଉଛି, ଭିତରେ ଧଳା ରକମ, ସେ ଭଲ ସିଝୁନାହିଁ। ଯେତେବେଳେ ଦେଶୀ ଟମାଟୋ ବାହାରିବ ସେତିକିବେଳେ ସେ ସିଝିଯାଏ, କିନ୍ତୁ ବର୍ତ୍ତମାନ ହାଇବ୍ରିଡ଼ ଟମାଟୋ ଯୋଗୁରୁ ସିଝୁନାହିଁ ଭଲ, ସେ ଖଣ୍ଡ ଖଣ୍ଡ ରହୁଛି। ଆଉ ଖଣ୍ଡ ଖଣ୍ଡ ରହିଲେ ଛୁଆ ଖାଇବେନି, ସେ ଟମାଟୋ ଖାଇବେନି। ତାପରେ ମୁଁ ସେଇଥିପାଇଁକି ମୁଁ କ'ଣ କରୁଛି ନା ଟମାଟୋକୁ ସବୁବେଳେ ଗ୍ରାଇଣ୍ଡିଙ୍ଗ କରିଦେଉଛି, ସେ ପୁରା ପାଣି ଭଳିଆ ହେଇଯାଉଛି, ତରକାରୀରେ ମିଶି ଯାଉଛି, ଛୁଆ ଖାଇଦେଉଛନ୍ତି। ସେଇଥିପାଇଁ ପ୍ରାୟତଃ ମୁଁ ସବୁବେଳେ ମସଲା ବାଟିଲା ବେଳେ ଅଦା ରସୁଣ ସାଙ୍ଗରେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଘିନି ଆସେ। ଆଉ ଯେତେବେଳେ ଲାଇନ୍ ନଥାଏ, ଶିଳରେ ଅଦା ରସୁଣ ବାଟେ, ସେତେବେଳେ କ'ଣ ନା ଯେଉଁ ରଖିଛି ଅଦା ଯେଇଟାର କୁରନ୍ତି, ସେଇଥିରେ ଟମାଟୋକୁ କୁରିଦିଏ। କୁରି ଦେଇକି ତରକାରୀ ଦେଇଦିଏ। ଦେଇଦେମି ଏଥିରେ ହଳଦୀ, ଆଉ କ'ଣ ନେବି ନା ଆଉ ଟିକେ ଦେଇଦେମି ଲୁଣ। ଆଉ ଏଥିରେ କିଛି ମସଲା ପଡ଼ିବନି। ଆକେ ଦେଇକି ଭଲ ରକମ କଷିଦେମି ମସଲାକୁ। ଯେପର୍ଯ୍ୟନ୍ତ ତେଲ ଉପରକୁ ନ ବାହାରିଛି ସେ ପର୍ଯ୍ୟନ୍ତ କଷିଦେମି। ମସଲା ଭଲ ରକମ କଷିଗଲାଣି। ତା ଦେହରେ ଯେ ଆଳୁକୁ ସିଝେଇକି ରଖିଥିନି ଦେଇଦେମି। ଆଳୁକୁ ତା ଦେହରେ ଦେଇଦେମି। ଦେଇକି ଆଳୁ ସାଙ୍ଗରେ ତାକୁ ଆଉ ଟିକେ ଭଲ ରକମ କଷିଦେମି। ଆଳୁ ବି ଭଲ ରକମ କଷିଗଲାଣି। ଏବେ ଏଥିରେ ଦେଇଦେମି ପାଣି। ବେଶୀ ପାଣି ଦେମିନି, ଡାଲି ହେଇଛି, ଅଳ୍ପ ଟିକେ ପାଣି ଦେମି। ଦେମି, ପାଣିକି ଫୁଟିବା ପାଇଁକି ଛାଡ଼ିଦେମି। ତରକାରୀର ଯେ ଝୋଳ ଭଲ ରକମ ଫୁଟିଗଲାଣି। ଏବେ ଯେ ବଡ଼ା କରିକି ରଖିଥିନି ତା ଦେହରେ ଦେଇଦେମି। ଏହାକୁ ବେଶୀ ନୁହେଁ, ଅଳ୍ପ ସମୟ ଆକୁ ଫୁଟିବା ପାଇଁକି ଦେମି। ଏବେ ତରକାରୀ ରେଡ଼ି ହେଇଗଲାଣି। ମୁଁ ଟିକେ ଗରମ ମସଲା ପକେଇକି ଓହ୍ଲେଇଦେମି। ଏବେ ତରକାରୀକି ଓହ୍ଲେଇ ନେମି। ଖାଇବା ପାଇଁକି ଆସିଲେଣି ବାବା, ଖାଇବା ପାଇଁକି ଆସିଲେଣି। ମୁଁ ନେଇକି ଯାଉଛି, ତାଙ୍କୁ ଦେମି। ସେ ଜାଣିପାରୁଛନ୍ତି କି ନାହିଁ କ'ଣ, ତାଙ୍କୁ ତାଙ୍କ ରିଆକ୍ସନ୍ ନେବା, କାହିଁକିନା ସେ ଆଣିଥିଲେ ବୋଇତାଳୁ ଫୁଲ, ମୁଁ ତାକୁ ତ ତରକାରୀ କରିଦେଇଛି। ଆଉ ସେ ଜାଣିପାରୁଛନ୍ତି ନା ଏଇଟା ବୋଇତାଳୁ ଫୁଲ, ଜାଣିଥିଲେ ସେ ବୋଇତାଳୁ ଫୁଲ କି ଆଉ କ'ଣ, ତାଙ୍କ ପାଖକୁ ରିଆକ୍ସନ୍ ନେବା। ଚାଲନ୍ତୁ, ବାବାଙ୍କୁ ଖାଇବାକୁ ଦେଇଦେଇଛି, ଚାଲନ୍ତୁ ବାବାଙ୍କ ରିଆକ୍ସନ୍ ନେବା କିରକମ ହେଇଛି ସେ ତରକାରୀ। ତରକାରୀ ଭଲ ହେଇଛି ନା?
ଭଲ ତ ହେଇଛି। ବୋଇତାଳୁ ଫୁଲ ଆଣିଥିଲେ କ'ଣ କଲ କାଇଁ?
ବୋଇତାଳୁ ଫୁଲ କରିଛି ପରା, ରାନ୍ଧିଛି ପରା, ଜାଣିପାରୁନ କି?
ଖାଲି ଆଳୁ, ଇଏ କ'ଣ ଡାଲି ବଡ଼ା ଭଳିଆ ଲାଗୁଛି।
ଡାଲି ବଡ଼ା ନୁହେଁ ଏଇଟା।
ମୁଁ ଖାଇ ନାହିଁ।
ଖାଇକି କହୁନ କି ଜାଣିପାରୁଛ ନା କ'ଣ ଜିନିଷଟା?
ଏ ତ ଗରମ ହେଇଯିବ ସିନା, ଖାଇପାରୁନି।
ତମ ବୋଇତାଳୁ ଫୁଲ ବଡ଼ା ଆଣିଥିଲ, ମୁଁ ତାକୁ ଆଉ ରଖିଦେଇଛି, କରିନାହିଁ। ସେଇଟା କ'ଣ?
କୋବି ବଡ଼ା ଭଳିଆ ଲାଗୁଛି।
ଆଉ ଥରେ ଖାଇକି କୁହ କେର ଲାଗୁଛି ଜଣ।
ମୁଁ ଖୋଲିକି ଦେଖିଲେ ଜଣା ପଡ଼ିବ। ଏ ତ ବୋଇତାଳୁ ହେଇ ନା ବୋଇତାଳୁ ଫୁଲ ହେଇ।
ଏବେ ଜାଣିପାରିଲ ନା ବୋଇତାଳୁ ଫୁଲ ଜାଣିଥିଲ କ'ଣ କରିଛି ବୋଲିକି?
ହଁ, ବୋଇତାଳୁ ଫୁଲ ବଡ଼ା ହେଇ, ଝୋଳ ହେଇଛି।
କେର ଲାଗୁଛି?
ଭଲ ଲାଗୁଛି।
ସବୁବେଳେ ବୋଇତାଳୁ ଫୁଲ ଆମେ କେତେ ଚାଉଳ ଦେଇକି କରେ, କେତେବେଳେ ବେସନ ଦେଇକି ବଡ଼ା କରେ, କେତେବେଳେ ଗୋଲ ବଡ଼ା କରେ, କେତେବେଳେ ଗୋଟା ଗୋଟା ବଡ଼ା କରେ।
କିନ୍ତୁ ଝୋଳଟା ପୁରା ଚିକେନ ଝୋଳ ଭଳିଆ ଖାଉଛି।
ସେ ବଡ଼ା ଯେତିକି କରିଥିଲି ଦେଇଥାନ୍ତା, ଚିକେନ ପକୋଡ଼ା ଯେରକମ ନାଲି ଦେଖାଉ ନା, ସେଇ ରକମ ଦେଖାଉଥିଲା।
ଭଜା ରଖିଛ ନା?
ନା, ଭଜା ରଖିନି, ସବୁ ତରକାରୀ କରିଦେନି।
ଭଲ ହେଇଛି।
ଭଲ ହେଇଛି ନା?
ପୁରା ଟେଷ୍ଟ ହେଇଛି।
ଆଜି ନୂଆ କେଇ ବେଳେ ତମେ ଖାଇଥିବନି ଏରକମ ବୋଇତାଳୁ ଫୁଲର ତରକାରୀ।
ନା ନା, ଖାଇନି, ଏଟା ଫାର୍ଷ୍ଟ ଟାଇମ୍। ଭଲ ଲାଗୁଛି।
ଭଲ ଲାଗୁଛି? ଯାହା ହଉ, ଭଲ ଲାଗୁଛି ବୋଲି ଶୁଣିଲାକୁ ଖୁସି ଲାଗୁଛି, କାହିଁକିନା ମୁଁ ବନେଇ ଦେଉଛି ନା, ଆଉ ଖାଇକି ଜଣେ କହିନେ ଭଲ ଲାଗୁଛି ବୋଲିକି ମୋତେ ଭାରି ଖୁସି ଲାଗୁଛି।
ଭଲ ଜିନିଷ ସମସ୍ତେ ତ ଭଲ କହିବେ ଆଉ।
ହଉ ହଉ, ଆଉ ମୁଁ ଖାଇନେ ଜଣାପଡ଼ିବ କିରକମ। ତମକୁ ତ ଭଲ ଲାଗିଲା, ମୁଁ ଖାଇକି ଦେଖେ।
ନା, ସମସ୍ତଙ୍କୁ ଭଲ ଲାଗିବ।
ଭଲ ହେଇଛି। ହଉ, ବାବା ଭାଇ ଦୁଇ ଜଣ ଖାଇକି ଯାଇସାରିଲେଣି। ଏବେ ମୁଁ ଆସିଛି ଖାଇବା ପାଇଁକି, ଆଉ ସବୁ ବାଢ଼ିକି ଘିନି ଆସିଛି। ଦେଖିବା ଚାଲନ୍ତୁ କେର ନାଗୁଛି ସେ ତରକାରୀ, ବୋଇତାଳୁ ଫୁଲର ସେ ତରକାରୀଟା କେରକ ନାଗୁଛି, ଖାଇକି ମୁଁ ଆପଣଙ୍କୁ କହିବି। ଏଠି ଦେଖନ୍ତୁ ଭାତ, ଆଉ ଏଠି ବୋଇତାଳୁ ଫୁଲ ଆଳୁର ତରକାରୀ, ଡାଲି, ଆଉ ଆଳୁ ଚୁଲିରେ ପକେଇଥିନି, ଆଳୁ ପୋଡ଼ିକି ଆଣିଛି, ତାକୁ ଚଟଣି କରିମି, ଚଟଣି କରିକି ଖାଇବି। ମୁଁ ଏବେ ଖାଉଛି। ସତରେ ବହୁତ ସୁନ୍ଦର ହେଇଛି ତରକାରୀ। ଆଉ ହେଉଛି ଆପଣ ତ ସବୁବେଳେ ବୋଇତାଳୁ ଫୁଲର ତରକାରୀ କରୁଥିବେ, ତାକୁ ଚାଉଳ ଦେଇକି କି ବେସନ ଦେଇକି ତ ବଡ଼ା କରୁଥିବେ। କେତେବେଳେ ଏଇରକମ ମୋ ଷ୍ଟାଇଲରେ ତରକାରୀ କରିକି, ମାନେ ବଡ଼ା କରିକି ତରକାରୀ କରିକି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ହେଇଛି ତରକାରୀ। ତାପରେ ଏଇଟା ଟିକେ ବେସନ ଯୋଗୁରୁ ଟିକେ ନରମ ହେଇଛି, ଆଉ ଯଦି ଚାଉଳ ଦେଇକି ଯଦି କରିବେ ସେ ଟିକେ ଟାଣ ଟାଣ ରହିବ, ଆହୁରି ସୁନ୍ଦର ହେବ। ମୁଁ ତ ଲୋଭ ସମ୍ଭାଳି ପାରୁନି, ମୁଁ ଯାଉଛି ଆଗରେ ଖାଇଦିଏ, ଖାଇଦେଇ ସାରିଲା ପରେ ଯାଇକି ଆପଣଙ୍କ ସାଙ୍ଗରେ କଥା ହେମି। ତରକାରୀ ମାନେ ପୁରା ହେଇଛି, ପୁରା ଜବରଦସ୍ତ ତରକାରୀ ହେଇଛି ଆଜି। ମାନେ ପରିବା ସେଇ ତାକୁ ବିଭିନ୍ନ ପ୍ରକାର କରିପାରୁନି, ସେ ଆହୁରି ସୁନ୍ଦର ସୁନ୍ଦର ସବୁ ଆଇଟମ୍ ସବୁ ହେଇପାରିବ। ମୋ ମନକୁ ଆସିଲା, ମୁଁ ଏମିତି ତରକାରୀ ଗୋଟେ ବନେଇଦେନି। ଆପଣ ବି ଘରେ ଏମିତି ନିଶ୍ଚୟ ବନାନ୍ତୁ ଥରେ। ବର୍ତ୍ତମାନ ତ ବୋଇତାଳୁ ଫୁଲ ସିଜିନ୍, ଶୀତ ଦିନ, ବହୁତ ସହଜରେ ବୋଇତାଳୁ ଫୁଲ ମିଳିଯିବ। ଆଉ ଯଦି ବୋଇତାଳୁ ଫୁଲ ପାଉଛନ୍ତି, ଏଇଟା ମୋ ତରକାରୀ କରିକି ରାନ୍ଧନ୍ତୁ। ଏବେ ମୁଁ ଖାଇଦିଏ, ଖାଇଦେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବା। ଖିଆପିଆ କାମ ସବୁ ସରିଗଲା, ବାସନ ବି ସବୁ ଆଜି ଧୋଇ ଦେଇଛି। ସତରେ ମୋତେ ବିଶ୍ୱାସ କରନ୍ତୁ, ତରକାରୀ ବହୁତ ସୁନ୍ଦର ହେଇଥିଲା। ଆପଣ ଘରେ ବି ଏମିତି ତରକାରୀ କରିକି ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆଇକି ଦିଅନ୍ତୁ, ଆଉ ତାଙ୍କଠୁ ପ୍ରଶଂସା ବି ପାଆନ୍ତୁ। ଆଉ ମୋ ଭିଡ଼ିଓକୁ ମୁଁ ଆଉ ଲମ୍ବା କରୁନି, ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ଟେ କରିବେ। ଲାଇକ୍ ତ କରୁନାହାନ୍ତି, ଢେର ଲାଇକ୍ କରିବେ, ଭିଡ଼ିଓକୁ ଲାଇକ୍ଟେ କରିବେ ଆଉ ଗୋଟେ କମେଣ୍ଟ ଲେଖିଦେବେ ମୋ ପାଇଁକି, ସ୍ନେହରେ ଗୋଟେ କମେଣ୍ଟ ମୋ ପାଇଁ ଲେଖିଦେବେ। ରହୁଛି, ବାଏ ବାଏ।